ରାହୁଙ୍କ ଉପାୟ। ପ୍ରଥମେ ଜାଣିବା ରାହୁ କ'ଣ। ରାହୁ ଏକ ଛାୟା ଗ୍ରହ। ଜ୍ୟୋତିଷ ଶାସ୍ତ୍ରରେ ରାହୁ ଶନିଙ୍କ ଛାୟା ଭାବରେ ବିବେଚନା କରାଯାଏ। ଯଦିଓ ରାହୁଙ୍କର କୌଣସି ରାଶିର ସ୍ୱାମିତ୍ୱ ପ୍ରାପ୍ତ ନାହିଁ, ତଥାପି ରାହୁ ମିଥୁନରେ ଉନ୍ନତି ଏବଂ ଧନୁ ରାଶିରେ କମଜୋର ବୋଲି ବିବେଚନା କରାଯାଏ। ଧାତୁରେ କୋଇଲା ରାହୁକୁ ପ୍ରତିପାଦିତ କରେ ଏବଂ ଫୁଲରେ ନୀଳ ରଙ୍ଗର ଫୁଲ ରାହୁଙ୍କ ପାଇଁ ପ୍ରିୟ ଅଟେ। ଜ୍ୟୋତିଷ ଶାସ୍ତ୍ରରେ ଏହା ଦୁଃଖ ଏବଂ ଅଶୁଭ ଗ୍ରହର କାରକ ଭାବରେ ବିବେଚନା କରାଯାଏ। ନକ୍ଷତ୍ର ଗୁଡ଼ିକରେ ରାହୁ ହେଉଛନ୍ତି ନକ୍ଷତ୍ରର ଆଦ୍ୟ ସ୍ୱାମୀ ଏବଂ ଶତଭିକ୍ଷା ନକ୍ଷତ୍ରର ସ୍ୱାମୀ ଅଟନ୍ତି। ରାହୁ ରାଶିରେ ଉଭୟ ଭଲ ଏବଂ ଖରାପ ଫଳାଫଳ ଦେଇଥାଏ। ଯଦିଓ ରାହୁ ଭଲ ଘରେ କେନ୍ଦ୍ର ବା ତ୍ରିକୋଣ ଏବଂ ରାଶିଫଳରେ ହିତକାରୀ ଗ୍ରହମାନଙ୍କ ସହିତ ବସିଛନ୍ତି, ତେବେ ଏହା ବହୁତ ଭଲ ଫଳାଫଳ ଦେଇଥାଏ ଏବଂ ଯଦି ଏହା ତ୍ରିକୋଣ ଘରେ 6, 8 କିମ୍ବା 12 କିମ୍ବା ପାପ ଗ୍ରହ ସହିତ ଅବସ୍ଥିତ, ତେବେ ଏହା ଖରାପ ଫଳାଫଳ ଦେଇଥାଏ। ରାହୁ ହେଉଛନ୍ତି ଏକମାତ୍ର ଗ୍ରହ ଯାହାକି ଜଣେ ବ୍ୟକ୍ତି ପାପ କରିବାର ପ୍ରବୃତ୍ତି ସୃଷ୍ଟି କରେ ଏବଂ ଏହାର ଅନ୍ୟପଟେ ମଜାମସ୍ତି ଦେଇଥାଏ ଏବଂ ଯେତେବେଳେ ସେହି ବ୍ୟକ୍ତି ପାପପୂର୍ଣ୍ଣ କାର୍ଯ୍ୟ କରି ଏନ୍ଜୟ କରିବାକୁ ଲାଗନ୍ତି, ତେବେ ସେହି ବ୍ୟକ୍ତି ଆଚରଣ ଅଚାନକ କୌଣସି ସୁଯୋଗ ଦେଇ ବ୍ୟକ୍ତିଙ୍କୁ ଭୂମିରେ ପକାଇ ଦିଅନ୍ତି। ରାହୁଙ୍କ ଅନ୍ୟ ଗ୍ରହ ସହ ସଂଯୋଗ ଏବଂ ଏହାର ଫଳ କ'ଣ? ରାହୁ ଓ ମଙ୍ଗଳର ସଂଯୋଗ। ଯେତେବେଳେ ରାହୁ ମଙ୍ଗଳ ସହ ସଂଯୋଗ ବନାନ୍ତି, ତେବେ ଏହା ଅଙ୍ଗାରକ ଯୋଗର ନିର୍ମାଣ ହୋଇଥାଏ। ଏହି ଯୋଗରେ ଜାତକ କ୍ରୋଧ ଅତ୍ୟଧିକ କରିଥାନ୍ତି। ଏହି ଯୋଗର ଉପାୟ ପାଇଁ ହନୁମାନଙ୍କ ପୂଜା କରିବା ଉଚିତ। ରାହୁ ଓ ବୁଧର ସଂଯୋଗ। ଯେତେବେଳେ ରାହୁ ଓ ବୁଧର ସଂଯୋଗ ବନିଥାଏ, ତେବେ ଏହା ଜଡ଼ତ୍ୱ ଦୋଷର ନିର୍ମାଣ କରିଥାଏ। ଏହା ଜାତକଙ୍କ ବ୍ୟାପାରରେ ବିଶ୍ୱାସଘାତକତା କରାଇଥାଏ ଏବଂ ଏହି ଜାତକଙ୍କ ବୁଦ୍ଧି ବାଣୀ ଖରାପ ହୋଇଥାଏ। ଏହି ଯୋଗରେ ଜାତକମାନେ ଜ୍ଞାନୀ, କପଟି ଏବଂ ଧର୍ମ ବିରୁଦ୍ଧ ଆଚରଣର ସ୍ୱଭାବର ହୋଇଥାନ୍ତି। ରାହୁ ଓ ଗୁରୁଙ୍କ ସଂଯୋଗ। ଗୁରୁ ଓ ରାହୁର ସଂଯୋଗରେ ଚାଣ୍ଡାଳ ଯୋଗର ନିର୍ମାଣ ହୋଇଥାଏ। ଯେଉଁ ଜାତକଙ୍କ ଜନ୍ମପତ୍ରିକାରେ ଏହି ଯୋଗ ବନିଥାଏ, ସେମାନେ ନାସ୍ତିକ, ମିଥ୍ୟାବାଦୀ ତଥା ଧାର୍ମିକତାରେ ରୁଚି ରଖନ୍ତି ନାହିଁ। ଏହି ଯୋଗରେ ଜାତକଙ୍କୁ ଯୋଗ୍ୟତା ଅନୁସାରେ ପରିଣାମ ମିଳିନଥାଏ। ରାହୁ ଓ ଶୁକ୍ରଙ୍କ ସଂଯୋଗ। ଏହି ସଂଯୋଗରେ ବୈବାହିକ ଜୀବନ ପାଇଁ ଉତ୍ତମ ରହିନଥାଏ। ଏହି ସଂଯୋଗ ଜାତକଙ୍କ ଚରିତ୍ର ଖରାପ କରିଥାଏ। ଏହି ଜାତକଙ୍କ ବିପରୀତ ଲିଙ୍ଗଙ୍କ ପ୍ରତି ଆକର୍ଷଣ ବଢ଼ିଥାଏ। ଯଦି ଏହି ସଂଯୋଗ ସପ୍ତମ ଘରେ ହୁଏ, ତେବେ ବୈବାହିକ ଜୀବନ ଖରାପ କରିଥାଏ। ରାହୁ ଓ ସୂର୍ଯ୍ୟଙ୍କ ସଂଯୋଗ। ଏହି ସଂଯୋଗ ଗ୍ରହଣ ଯୋଗ କୁହାଯାଏ। ଏହି ଯୋଗ ଜାତକଙ୍କ ପ୍ରତିଷ୍ଠା ପାଇଁ ଭଲ ହୋଇନଥାଏ। ଏହି ଯୋଗରେ ଜାତକ ପ୍ରତିଷ୍ଠା ଖରାପ ହୋଇଥାଏ। ରାହୁ ଓ ଚନ୍ଦ୍ରଙ୍କ ସଂଯୋଗ। ଏହି ସଂଯୋଗ ଜାତକ ଭୁଲ ନିର୍ଣ୍ଣୟ ନେଇଥାନ୍ତି ଏବଂ ଏହାଙ୍କ ମାନସିକତାରେ ଧୋକା ହୋଇଥାଏ। ରାହୁ ଓ ଶନିଙ୍କ ସଂଯୋଗ। ଏହି ସଂଯୋଗରେ ଜାତକ ଦୀର୍ଘକାଳୀନ ସମସ୍ୟା ଲାଗି ରହେ, ଯେପରି ଜାତକଙ୍କ ଦୀର୍ଘକାଳୀନ ରୋଗ ହୋଇଥାଏ। ରାହୁଙ୍କ ମନ୍ତ୍ର। ରାହୁଙ୍କ ବୀଜ ମନ୍ତ୍ରଟି ହେଉଛି ଓମ୍ ରାଂ ରାହୁବେ ନମଃ। ରାହୁକାଳ। ରାହୁକାଳ ଦିନରେ ଏକ ମୁହୂର୍ତ୍ତ ଅବଧି ହୋଇଥାଏ, ଯାହା ଅଶୁଭ ବୋଲି ବିବେଚନା କରାଯାଉଛି। ଏହି କାଳ ସ୍ଥାନ ଏବଂ ତିଥି ଅନୁସାରେ ଅଲଗା ଅଲଗା ହୋଇଥାଏ, ମାନେ ଏହା ଅଲଗା ଅଲଗା ସ୍ଥାନରେ ଅଲଗା ଅଲଗା ହୋଇଥାଏ। ଶାସ୍ତ୍ର ଅନୁସାରେ କିଛି ବି ପବିତ୍ର ବା ଶୁଭ କାର୍ଯ୍ୟ ରାହୁ କାଳରେ କରାଯାଏ ନାହିଁ। ରାହୁଙ୍କୁ ଶାନ୍ତ କରିବାର ଉପାୟ। ପ୍ରଥମଟି ହେଉଛି ପ୍ରତିଦିନ ନାଲି ଚନ୍ଦନର ଟୀକା ଲଗାନ୍ତୁ। ଦ୍ୱିତୀୟଟି, ଘରର କୋଣ, ସିଲିଂ, ଶୌଚାଳୟକୁ ସଫା ରଖନ୍ତୁ। ତୃତୀୟ ଉପାୟ, ପୂର୍ଣ୍ଣିମା ଦିନ ଚାରୋଟି ନଡ଼ିଆ ନିଅନ୍ତୁ। ସେଥିରେ ନୀଳ ରଙ୍ଗର କପଡ଼ା ଗୁଡ଼ାନ୍ତୁ। ଚାରୋଟି ନଡ଼ିଆକୁ ଘରର ଚାରି କୋଣରେ ପୋତି ଦିଅନ୍ତୁ। 45 ଦିନ ପରେ ପଡ଼ୁଥିବା ଅମାବାସ୍ୟାରେ ସେହି ନଡ଼ିଆକୁ କାଢ଼ି ନିଜ ଚାରିପଟେ 7 ଥର ବୁଲାଇ ଜଳରେ ପ୍ରବାହିତ କରନ୍ତୁ। ଏହାଦ୍ୱାରା ରାହୁର ସବୁ ପ୍ରକାରର ଦୁଷ୍ପ୍ରଭାବକୁ ନିଜ ଜୀବନରୁ ବିଦା କରିପାରିବେ। ଚତୁର୍ଥ ଉପାୟ, ଯେବେ ବି ସୁବିଧା ହେଉଛି ହାତୀଙ୍କୁ ଖାଇବାକୁ ଦିଅନ୍ତୁ। ପଞ୍ଚମ ଉପାୟ, ନିଜ ଘରେ ଦକ୍ଷିଣ ପଶ୍ଚିମ ଦିଗରେ ହଳଦିଆ ରଙ୍ଗର ଡିମ୍ ଲାଇଟ୍ ଲଗାଇ ପାରିବେ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।